କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି, ତ ସମସ୍ତଙ୍କର ନଜର ରହିଛି କ'ଣ ରହିବ ୱାର୍ଲଡ କପ୍ର ଫିଭର। ତେବେ ଆମେ ଅଛୁ ବର୍ତ୍ତମାନ କିଛି ଷ୍ଟୁଡେଣ୍ଟସ୍ ରହିଛନ୍ତି ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିରର, ସେମାନେ ବି କ୍ରିକେଟକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ଟିକେ ଜୋରସେ ଚିଲେଇ ଦେବା ଇଣ୍ଡିଆ ପାଇଁ।
India, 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 India.
ଆଉଥରେ। କେତେ ଏକ୍ସାଇଟେଡ୍ ଅଛ, କେମିତି ୱେଟ୍ କରିଛ?
ବହୁତ ଏକ୍ସାଇଟେଡ୍ ଅଛୁ। ଆଜି final match India versus Australia, kangaroo versus tiger. ଆଉ ପୁରା ବିଶ୍ୱାସ ଯେ ଟାଇଗର ହିଁ ଜିତିବ, ଇଣ୍ଡିଆ ହିଁ ଜିତିବ, ଏ ବର୍ଷ କପ୍ ନେଇକି ଯିବ।
କଣ କଙ୍ଗାରୁ ଟିମ୍ କହୁଛନ୍ତି ଆମକୁ ହରେଇ ଦେବେ?
ଜମା ହରେଇ ପାରିବେନି। 20 ବର୍ଷର ରିଭେଞ୍ଜ ଆଜି ପୁଣି ନେବ ଇଣ୍ଡିଆ।
ଆରେ ବାବା! ଆଚ୍ଛା, ବିରାଟ କୋହଲି କଣ କରିବ ଫିଲ୍ଡରେ?
ବିରାଟ କୋହଲି ସେଞ୍ଚୁରୀ।
ସେଞ୍ଚୁରୀ ନା ଆଉ କଣ ଚାହୁଁଛ?
ଆଜ୍ଞା।
ଡବଲ ସେଞ୍ଚୁରୀ।
ଡବଲ ସେଞ୍ଚୁରୀ।
ତା ସହିତ ଆଉ ଆଚ୍ଛା, ଆମେ ସେମିଫାଇନାଲକୁ କହିଲୁ ସାମି ଫାଇନାଲ, ତମେ କଣ ସାମିଠୁ ଏଥର ୱେଟ୍ କରିଛ?
ଏଥର ସାମି ଆରଥର 7ଟା ୱିକେଟ ନେଇଥିଲେ, ଏଥର 10ଟା ୱିକେଟ ଟିମ୍ରେ ନେବେ ଆଉ ଏଥର ମ୍ୟାଚଟା ସିଏ ଜିତିବେ।
ଆରେ ବାବା! ଆଚ୍ଛା, କଣ ଏକ୍ସପେକ୍ଟେସନ ରହିଛି, କେତେ ଏକ୍ସାଇଟେଡ୍ ଆଗେ ଟିକେ କୁହ।
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବାକୁ। ଆଜି ଶ୍ରେୟସ ଆୟାର ସେଞ୍ଚୁରୀ ମାରିବ।
ଆଚ୍ଛା, ଖାଇ ଟିଭି ପାଖରୁ ଉଠିବ ତ ଖାଇବା ପିଇବା ହବ?
ନା, ଆଜି କିଛି ହବନି। ନା, ଆଜି ଟିଭି ଉଠା ହବନି।
ଯଦି ଆଜି ଲାଇନ ପଳେଇଲା ତାହେଲେ କଣ କରିବ, କେମିତି?
ଫୋନ ଅଛି, ଫୋନ ଅଛି।
ଫୋନ ଅଛି, କିନ୍ତୁ କ୍ରିକେଟ ଦେଖା କେମିତି ବାବା!
କ୍ରିକେଟ ଆଜି ଦେଖାଯିବ।
ଆଚ୍ଛା, ଏଇ ଯୋଉ ପୁରା 10 10ଟା ମ୍ୟାଚ୍ ବର୍ତ୍ତମାନ ଇଣ୍ଡିଆ ଜିତି ସାରିଛି, 11 ମ୍ୟାଚ୍ ହଉଛି ମାନେ କ୍ରୁସିଆଲ, ଆମେ ୱେଟ୍ କରିଛୁ। ପୂଜା ଅର୍ଚ୍ଚନା କରୁଛ କି ନାଇଁ? ଠାକୁରଙ୍କୁ ପୂଜା କରୁଛ?
ଆଜ୍ଞା।
ଠାକୁରଙ୍କୁ ଡାକିଲ କହିଲ ସତ କଥା।
ଇଣ୍ଡିଆ ହିଁ ଜିତୁ।
ଇଣ୍ଡିଆ ହିଁ ଜିତୁ। ଆଚ୍ଛା, କେତେ ଏକ୍ସାଇଟେଡ୍ ଅଛ କୁହ?
ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକି ନା ଇଣ୍ଡିଆ ଜିତିବ ବୋଲି ଆମେ ମାନେ ଚାହୁଁଛୁ। ତ ଆମେ ସମସ୍ତେ ଚାହୁଁଛୁ କି ଇଣ୍ଡିଆ ଜିତିବ ବୋଲି।
ଇଣ୍ଡିଆ ଜିତ। ଦେଖ, ଗାର୍ଲସ ମାନେ ବି ଅଛନ୍ତି, ସେମାନେ ବି କ୍ରିକେଟର ଫିଭର ତ ବହୁତ ଅଧିକା ଅଛି। କେତେ ଏକ୍ସାଇଟେଡ୍, ତମ ଫେସ୍ ଦେଖିଲେ ଜଣା ପଡୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଏବେ ଜାଣିଲି ଯେ କ୍ରିକେଟର ମହତ୍ତ୍ୱଟା କ'ଣ। ତାପରେ ମୁଁ ଆରଥରକଠୁ ମ୍ୟାଚ୍ ଦେଖିବା ଷ୍ଟାର୍ଟ କରିଛି ଆଉ ମୁଁ ବିରାଟ କୋହଲିଙ୍କର ଫ୍ୟାନ୍ ଅଟେ।
ବିରାଟ କୋହଲି ଫ୍ୟାନ୍। ଆଚ୍ଛା, ତମେ କାହାର ଫ୍ୟାନ୍?
ମୁଁ ଆକ୍ଚୁଆଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଫ୍ୟାନ୍, ବଟ୍ ମୁଁ ଏଥରକ ମ୍ୟାଚ୍ ପାଇଁ ବହୁତ ହିଁ ମାନେ ଏକ୍ସାଇଟେଡ୍ ଅଛି, because ମୁଁ କେବେ ଏତେ ଭଲରେ କ୍ରିକେଟ୍ ଦେଖିନି। ଯେହେତୁ ୱାର୍ଲଡ କପ୍ ଆଜି, ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜିର ମ୍ୟାଚ୍ ପାଇଁ।
ଆମେ ଟିକେ ଗାର୍ଲସ ଟିକେ ଜୋର ସେ ଇଣ୍ଡିଆ ହିପ୍ ହିପ୍ ହୁରେ କହିଦବ ଟିକେ।
ଇଣ୍ଡିଆ ହିପ୍ ହିପ୍ ହୁରେ।
ଜୋର ସାଉଣ୍ଡ ହେଲାନି।
ହିପ୍ ହିପ୍ ହୁରେ।
ଆପଣ ଶୁଣୁଥିଲେ, ଆମେ ଆହୁରି କିଛି ଷ୍ଟୁଡେଣ୍ଟଙ୍କ ଅଛି। ଆଚ୍ଛା, ତମେ ଆଉ ଜୋର ସେ ଟିକେ କହିବ ଟିକେ, ମାନେ ବିରାଟ କୋହଲି କ'ଣ କରିବ, ସାମି କ'ଣ କରିବ, ଏଥର ଶ୍ରେୟସ କେମିତି କରିବ? ଶ୍ରେୟସ କ'ଣ ଏକ୍ସପେକ୍ଟ?
ଶ୍ରେୟସ ଏଥରକ ବି ସେଞ୍ଚୁରୀ କରିବେ ଆଉ ଯଦି ଶ୍ରେୟସର 500।
ରନ୍ ହବ, କେତେ ରନ୍ ହବ? 500।
400।
400। କେତେ ରନ୍?
7ରୁ 307ରୁ 370।
ଟସ୍ ଜିତିଲେ ଆଗେ ଇଣ୍ଡିଆ ବ୍ୟାଟିଂ ନା ବୋଲିଂ?
ଇଣ୍ଡିଆ ବ୍ୟାଟିଂ ନବ, ବ୍ୟାଟିଂ ନବ।
ବ୍ୟାଟିଂ ଭଲ ହବ ନା ବୋଲିଂ ଭଲ ହବ?
ବ୍ୟାଟିଂ ଭଲ ହବ।
ବ୍ୟାଟିଂ। ଆଚ୍ଛା, ବ୍ୟାଟିଂ।
ବ୍ୟାଟିଂ।
ଚେସ୍ କେତେ ରନ୍ ହବା ଦରକାର?
500।
ଆଚ୍ଛା, ଏକ୍ସପେକ୍ଟେସନ 500। କେତେ ଏକ୍ସପେକ୍ଟେସନ ଅଛି?
400।
400। ଆଚ୍ଛା, ତମମାନେ ଆଜି ଯଦି ଜିତିଲା ତାହେଲେ ପୁଣି ଥରେ ଦୀପାବଳି କରିବ କି? ପୁଣି ଥରେ ବାଣ?
ରେଡି ହେଇକି ଅଛି, ରେଡି ହେଇକି।
ବାଣ କିଣା ସରିଛି?
ୟେସ୍,
ଘରେ ଅଛି।
ଘରେ ଅଛି। ସମସ୍ତଙ୍କର ଅପେକ୍ଷା ରହିଛି, ଆମେ ବି ଅପେକ୍ଷା କରି ରହିଛୁ, ପୁରା ଦେଶ ପୁରା ବିଶ୍ୱ ବି ଅପେକ୍ଷା କରି ରହିଛି, କାରଣ ଇଏ ୱାର୍ଲଡ କପ୍ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଉତ୍ସାହ ଆଣିଦେଇଛି। ଯେଉଁ କଥା ପିଲା କହୁଥିଲେ କି 20 ବର୍ଷ ପରେ ପ୍ରତିଶୋଧ ନେବ, ଅର୍ଥାତ୍ 2000 ଯଦି ଆମେ ଦେଖିବା 3 କଥା, ବର୍ତ୍ତମାନ 23ର କଥା। 3ରେ ମଧ୍ୟ ଫାଇନାଲ ପର୍ଯ୍ୟନ୍ତ ଯାଇଥିଲା, ଗାଙ୍ଗୁଲି ଟିମ୍ ପରାଜୟ ସ୍ୱୀକାର କରିଥିଲେ ଅଷ୍ଟ୍ରେଲିଆ ପାଖରେ। କିନ୍ତୁ ଏଥର ଯଦି ଆମେ ଦେଖିବା ରୋହିତ ଶର୍ମା ସମସ୍ତଙ୍କୁ ବାଜିମାତ କରିବେ ଏବଂ ପୁଣି ଥରେ ଯଦି ଆମେ ଦେଖିବା ଆମ ନିଜ ଗ୍ରାଉଣ୍ଡରେ ଆମେ ୱାର୍ଲଡ କପ୍ ଜିତିବା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।